ଖରା ବଢ଼ିବା ସାଙ୍ଗକୁ ବଢ଼ୁଛି ଜଳକଷ୍ଟ। ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ତେଲକୋଇ ବ୍ଲକରେ ଦିନବେଳା ତାପମାତ୍ରା 42 ଡିଗ୍ରୀ ରହୁଥିବା ବେଳେ ଟାଇଁ ଟାଇଁ ଖରା ସାଙ୍ଗକୁ ଦୀର୍ଘଦିନ ହେବ ବର୍ଷାର ଅଭାବ ଯୋଗୁଁ ଜଳସ୍ତର ମାତ୍ରାଧିକ ଭାବେ ତଳକୁ ଚାଲିଯାଇଛି, ଯାହାଫଳରେ କୂଅ ପୋଖରୀ ସହିତ କିଛି ସ୍ଥାନରେ ନଳକୂପ ମଧ୍ୟ ଶୁଖିବାକୁ ବସିଲାଣି। ଗାଁରେ ଗାଁରେ ପାଣି ଟୋପେ ପାଇଁ ଲୋକେ ଚୁଆ ପାଣିକୁ ଭରସା କରୁଛନ୍ତି। ଆସନ୍ତୁ ଦେଖିବା ଏଭଳି ଏକ ରିପୋର୍ଟ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରୁ। କରମଙ୍ଗି ପଞ୍ଚାୟତ କୃଷ୍ଣପୁର ଗାଁ କାଇଁଶିନାଳି ସାହିରେ ଦେଖାଦେଇଛି ଜଳ ସଙ୍କଟ। ସାହିରେ ଥିବା କୂଅ ପୋଖରୀ କଥା ଛାଡ଼ନ୍ତୁ, ନଳକୂପ ମଧ୍ୟ ଶୁଖିଯାଇଛି। ଗୋଟିଏ ନଳକୂପ ରହିଛି, ହେଲେ ସେଥିରୁ ନାଲି ପାଣି ବାହାରୁଥିବାରୁ ବ୍ୟବହାର ଉପଯୋଗ ହୋଇପାରୁନାହିଁ। ଫଳରେ ଲୋକେ ପାନୀୟ ଜଳ ପାଇଁ ଚୁଆ ଉପରେ ନିର୍ଭର କରୁଛନ୍ତି।
ପାଣି ତ ଏତେ ହଇରାଣ, ଆଉ ଏତେ ଦୂରିଆରୁ 1 କିଲୋମିଟରରୁ ପାଣି ନେଉଛୁ। ଆଉ ଛୁଆ ପିଲା ଗାଧୋଇବା ପାଇଁ ବଡ଼େ ହଇରାଣ, ଗାଈ ବଳଦ ଖାଇପାରୁନି ପାଣି, ଏତେ ଦୂରିଆ ଗୁଡ଼ିଆ ପାଣି ଖାଉଛନ୍ତି। ଏଇନା ବର୍ଷା ବି ନାହିଁ, ପାଣି ପାଇଁ ବହୁତ ହଇରାଣ। ଟେକରଟେ ଗୋଟେ ହେଲେ ବି ସରକାର ଯୋଗେଇ ଦେଉ, ଏତେ ହଇରାଣ ହେଉଛୁ। ଆଉ ଏଇନା ନହେଲେ ଗାଧେଇ ବି ପାର୍କେ ନାହିଁ, ନୁଗା ନାପ ସବୁ ଅବସ୍ଥା, ଛୁଆ ପିଲା ରୋଗ ବାହାରି ଗଲେନି। ଟେକରୁ ଯାହାହେଲେ ବି ପାଣି ଟିକେ ଯୋଗେଇ ଦେଉ ସରକାର, ଆଉ ସବୁବେଳେ ଏତେ ହଇରାଣ ହେଉଛୁ। ଏଇନା ଖରା ମାସଟା କେଉଁଠି ପାଣି ଆଣିବୁ?
ଆଉ ତ ପାଣି ଯେ ଚୁଆରୁ ଖାଉଛୁ ଯେ ପାଣି, ଆଉ ଏତେ ହଇରାଣ ହେଉଛୁ। ଏବେ ସେଇ ଜୀବାଣୁ ଗୁଡ଼ା ଇଏ ହେଉଛନ୍ତି, ନଳକୂଅ ବି ଆମର ପୁରା ଖରାପ ହେଇଯାଇଛି, ପୁରା ନାଲିଆ ବାହାରୁଛି ଯେ ସେଇଟାରେ ତ ସେ ତାଙ୍କ ଘର ପାଖରେ କରିଛନ୍ତି ଯେ ବେଲା ଥାଳି ସେଇଠି ସବୁ ଗଦା କରିଦେଉଛନ୍ତି। ଆଉ ସେଇଠି ପାଣି ଆମେ ସେଇଠି ଖାଇବୁ ନା, ଆଉ ସେଇ ନାଲିଆ ପାଣି ହେଲେ କିଏ ଖାଇବ? ଆଉ ସେଗୁଡ଼ା ଏବେ ତ ସରକାର ସବୁ ନିୟମ କରିଦେଇଛି ଯେ ଘର ଘର ଦେଇଛି ଇଏ କରି ପାଣି ଛାଡ଼ୁଛି ପାଇପ୍ ପାଣି। ଆଉ ଆମର ତ ଏଇ ସାହିରେ କିଛି ନାହିଁ, ଜଙ୍ଗଲ ଭିତରେ ଅଛୁ। ସବୁ କଥାରେ ସରକାର ସୁବିଧା ଦେଉଛି, ହେଲେ ଆଉ ସରପଞ୍ଚ ତ କାହିଁ କିଛି ବି ଇଏ କରୁନାହିଁ, ଉନ୍ନତି କରୁନାହିଁ। ଆଉ ଗୋଟେ ନଳକୂଅଟା ଅଛି ଯେ ପାଣି କମ୍ ବାହାରୁଛି, ସେ 2-3 ଡେକ୍ଚି ଭଳିଆ ମାରିଲେ ପାଣି ପୁରା ଶୁଖି ଯାଉଛି।
ପାଣି ପାଇଁ ବହୁତ ଅସୁବିଧା ହେଉଛି। ତାପରେ ଏଠି ଯାହା ବି ମାନେ ଯେତିକି ଲୋକ ଅଛୁ ଏଠି ଗାଁରେ, ସେତିକି ମାନେ ପାଣି ପାଉନାହିଁ। ଏଠି ନଳକୂଅ ଅଛି ଗୋଟେ, ସେ ମନା କରୁଛି ପାଣି ପାଇଁ ନାହିଁ, ମାନେ ସେ ସବୁ ସେ ବନଉଛି, ସବୁ କିଛି କରୁଛି, ହେଲେ ଆମକୁ ଏଠି ଚୁଆରେ ଗାଧଉଛୁ, ଖାଉଛୁ, ଏଇଠୁ ହିଁ ରୋଗ ବେମାର ବହୁତ ହେଉଛି ଏଠି, ମାନେ ଆଉ ସେ ପାଣି ଛାଡ଼ୁନାହିଁ ଟୋଟାଲ।
ପାନୀୟ ଜଳ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ରହିଛି, ହେଲେ ଲୋକଙ୍କ ପାଖରେ ଏବେ ବି ସୁଦ୍ଧା ଶୁଦ୍ଧ ପିଇବା ପାଣି ସାତ ସପନ ପାଲଟିଛି। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଶୁଦ୍ଧ ପାନୀୟ ଜଳ ଅଭାବରୁ ସାହି ନିକଟ ବିଲରେ ଚୁଆ ଖୋଳି ଅପରିଷ୍କାର ପାନୀୟ ଜଳ ସଂଗ୍ରହ କରୁଛନ୍ତି ଲୋକେ ଏବଂ ସେହି ପାଣିକୁ ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ସାହି ଲୋକେ। ସାହିରେ 30ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରୁଥିବା ବେଳେ ପାନୀୟ ଜଳ ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଜଳ ପାଇଁ ସଂଘର୍ଷ କରୁଛନ୍ତି ସାହି ଲୋକେ। ଯାହା ଯେମିତି ଚୁଆ ପାଣି ସାହି ଲୋକଙ୍କ ଶୋଷ ମେଣ୍ଟାଉଥିବା ବେଳେ ପାଣିର ଅଭାବରୁ ଗାଈଗୋରୁ ମଧ୍ୟ ସମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳର ବ୍ୟବସ୍ଥା କରିବାକୁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ସମ୍ପର୍କରେ ଯଥାଶୀଘ୍ର ଗାଁକୁ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦେବା ସହ ନଳକୂପର ବ୍ୟବସ୍ଥା କରିବେ ବୋଲି ତେଲକୋଇର ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ସେଠି ପାଣିର ସମସ୍ୟା ଅଛି ବୋଲି ଏବେ ଆମ ପାଖରେ ସେ ଇନଫର୍ମେସନ୍ଟା ମିଳିଛି। ମୁଁ ଜେଇ RWSSକୁ ଡାଇରେକ୍ସନ୍ ଦେଉଛି, ସେ ଯାଇକି ପହଞ୍ଚିକି ସେଠି ଟ୍ୟୁବୱେଲ୍ଟେ ଗୋଟେ ଖୋଳିବା ପାଇଁ ବ୍ୟବସ୍ଥା କରିବେ ଏବଂ ଯେପର୍ଯ୍ୟନ୍ତ ଟ୍ୟୁବୱେଲ୍ ନ ହୋଇଛି ସେପର୍ଯ୍ୟନ୍ତ ଆମେ ଟ୍ୟାଙ୍କର ଦ୍ୱାରା ପାଣି ଯୋଗାଇବୁ। ଏବଂ ସବୁଆଡ଼େ ବି ସେଇଟା ହେଇଛି ଯେ ଯେଉଁଠି ବି ପାଣିର ସମସ୍ୟା ଉଠୁଛି, ଆମେ ପିଓମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ ଯେ ଇମିଡ଼ିଏଟ୍ ପାଇଁ ଟ୍ୟାଙ୍କରରେ ପାଣି ଦେବେ।
ତେବେ ବିଡିଓଙ୍କ ପ୍ରତିଶ୍ରୁତିରେ କାଇସିନାଳି ସାହିକୁ କେବେ ସ୍ଥାୟୀ ଭାବରେ ପାନୀୟ ଜଳ ଯୋଗାଣ ହେଉଛି ତାହା ଦେଖିବାକୁ ବାକି ରହିଲା। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.